ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପାଳ ବିଶ୍ୱାଳ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଦୂରବାର୍ତ୍ତା ନ୍ୟୁଜ୍। ହଁ ଦର୍ଶକ ବନ୍ଧୁ, କଳା କ୍ଷେତ୍ରରେ ବର୍ତ୍ତମାନ ଦୁଇ ପାଦ ଆଗରେ ଅଛି ଯାତ୍ରା ଇଣ୍ଡଷ୍ଟ୍ରି। ସିନେମା ଆଗ ଭଳିଆ ହେଉଛି, ଲୋକମାନେ ଯାତ୍ରା ପ୍ରେମୀ ହେଇଛନ୍ତି, ଯାତ୍ରାକୁ ବେଶୀ ଲୋକ ଦେଖୁଛନ୍ତି। ତା ଭିତରେ ଖୁବ୍ ନିକଟରେ ଗୋଟେ ବଡ଼ ଚର୍ଚ୍ଚାକୁ ଆସିଥିଲେ ପୀୟୁଷ ତ୍ରିପାଠୀ, ଯିଏକି ଏ ପାର୍ଟିରୁ ପଇସା ନେଇଛନ୍ତି, ସେ ପାର୍ଟିରୁ ପଇସା ନେଇଛନ୍ତି। କଳାକାରମାନଙ୍କର ଏମିତି କିଛି କାରନାମା ଥାଏ। ସେ ଯାହା ହଉ, ସେ ତ ଏ ବର୍ଷ ଯାତ୍ରା କରିବେ ନାହିଁ ବୋଲିକି କ'ଣ ନିଷ୍ପତ୍ତି, ତାଙ୍କ ଦେହ କ'ଣ ଅସୁସ୍ଥ ହେଉଛି, ସେ ତ ପରବର୍ତ୍ତୀ ପର୍ଯ୍ୟାୟର କଥା। କଥା ଉଠୁଛି ନରି ପଣ୍ଡା, ଜଣେ ବର୍ଷିଆନ ହାସ୍ୟ ଅଭିନେତା, ଭଦ୍ରକ ଜିଲ୍ଲା ତାଙ୍କ ଘର। ସିଏ ବର୍ତ୍ତମାନ ବିବାଦ ଘେରକୁ ଆସିଛନ୍ତି। ବିବାଦ ଘର ଭିତରେ ଏମିତି କିଛି ସମସ୍ୟା ସୃଷ୍ଟି ହେଇଛି, ତାଙ୍କୁ ଯାତ୍ରାର ମାଲିକ ସଂଘ ବ୍ୟାନ୍ କରିଛନ୍ତି ଯେ ଯାତ୍ରା ଆଉ କରିପାରିବେ ନାହିଁ। କେଉଁଥିପାଇଁ? ଆପଣ କ'ଣ ନରି ପଣ୍ଡା ତିଆରି କରିଥିଲେ? ନରି ପଣ୍ଡାକୁ ଆପଣ ତିଆରି କରିଥିଲେ କି? ତିଆରି ତ କରିନଥିଲେ ନା, ତ ବ୍ୟାନ୍ ପୁଣି କେମିତି କଲେ? ପଇସା ନେଇଛନ୍ତି, ପଇସା ଫେରାଇବେ। ଏମିତି ତ ବହୁତ ଜିନିଷ ଅଛି। ଆପଣ ଯାତ୍ରା ପାର୍ଟିର ମାଲିକମାନେ ବହୁତ ସମୟରେ ଦେଖାଯାଇଛି, ଲୋକ ମରିଯାଇଛନ୍ତି, ଗାଡ଼ି ତ ଚାପି ଯାଇଛନ୍ତି, କିନ୍ତୁ କେତେ ଜଣ ଦରଦ ଆପଣଙ୍କର ଥିଲା? ବର୍ଷେ ନା 2 ବର୍ଷ ତଳେ, ମନେ ପଡ଼ୁନି ଏକ୍ଜାକ୍ଟଲି, ବାରିପଦାରେ ଧଉଳି ଗଣନାଟ୍ୟ ପାହାଡ଼ରୁ ଖସି ପଡ଼ିଲା, ତିନି ଚାରି ଲୋକ ମରିଗଲେ। ସେଠି ମ୍ୟାନେଜର ବି ଯାଇନଥିଲେ, ମାଲିକ ବି ଯାଇନଥିଲେ। ତାହେଲେ ଆପଣଙ୍କର କେମିତି ଥିଲା ଦରଦ ଯାତ୍ରା କଳାକାରମାନଙ୍କ ପ୍ରତି? ହଁ ଦର୍ଶକ ବନ୍ଧୁ, କଥା ହେଉଛି ଯେ ଏମାନେ ହେଉଛନ୍ତି ଯାତ୍ରା ପାର୍ଟିର ମାଲିକ। ଯେଉଁମାନଙ୍କ ପାଖରେ ବେଶୀ ପଇସା ଥାଏ, ଯେମିତି ସିନେମା କରିଥାନ୍ତି, ସେମିତି ଯାତ୍ରା ପାର୍ଟି ବହୁତ ଯେଉଁମାନେ ବେଶୀ ପଇସା ଥାଏ, ସେମାନେ ପାର୍ଟି କରିଥାନ୍ତି। କିନ୍ତୁ ତା ଭିତରେ ପେଶି ହେଇଯାଆନ୍ତି କିଛି ନିରୀହ କଳାକାର, ଯେଉଁମାନେ କି କହିପାରନ୍ତି ନାହିଁ। ଏପଟେ ନରି ପଣ୍ଡାଙ୍କ କଥା ଯଦି ମୁଁ ଆପଣଙ୍କୁ କହିବି, ନରି ପଣ୍ଡା ଜଣେ ସେମିତି ବିରାଟ ବଡ଼ ପଇସାବାଲା ନୁହନ୍ତି କି ପଇସାବାଲା ହୁଅନ୍ତି ସେ କଥା ନୁହଁ। କଥା ହେଉଛି ଯେ କି ଜଣେ କଳାକାର, ଆପଣ ତାକୁ ମାରୁଥିଲେ କ'ଣ ପାଇଁ? ଆକୁ ହୋଟେଲ ଭିତରେ ମାରୁଥିଲେ କ'ଣ ପାଇଁ? କୋଉଥିପାଇଁ? ଗୋଟେ ବ୍ରାହ୍ମଣ ପିଲା ତ କାହିଁ ମାରିଥିଲେ କ'ଣ ପାଇଁ? କ'ଣ ବାହାଦୁରୀ ଆପଣ ଏମିତି ବାହାଦୁରୀ? ଆପଣ ତ ଜେଲ୍ ଯାଇଛନ୍ତି, ଲୋକଙ୍କୁ ବନ୍ଧୁକ ଦେଖେଇଛନ୍ତି ନାଣ୍ଡୁ ବାବୁ, ସେ କଥା ଆମେ ବି ଜାଣିଛୁ। କଥା ହେଉଛି ଆପଣ କାହିଁକି ଏ ପଦକ୍ଷେପ ନେଲେ? ଲଙ୍ଗଳା କରିଛନ୍ତି, ମିଛ ସେ କେବେ କହୁନାହାନ୍ତି। ଆଉ ଗୋଟେ କଥା, ଏବେ ଯେଉଁ ପୁଲିସ ଏହାର ଖୁଲାସା କରୁଛି, ଯେଉଁ ସିସିସି ଫୁଟେଜକୁ, ସିସିସି ଆମେ କ'ଣ ଦେଖୁଛେ? ନରି ପଣ୍ଡା ଗୋଟେ ବ୍ୟାଗ୍ ଧରି ଯାଉଛନ୍ତି, ହୁଏତ ସେଇ 10 ଲକ୍ଷ ଟଙ୍କା ତା ଭିତରେ ଥାଇପାରେ କି ନଥାଇପାରେ, ଅଲଗା କଥା। କିନ୍ତୁ ଯିବାଟା ଆମେ ଦେଖୁଛେ, ହୋଟେଲ ଭିତରେ ସେ ଏଣ୍ଟ୍ରି କରୁଛନ୍ତି। ତାପରେ ଯେଉଁ ରୁମ୍ରେ ବସିଥିଲେ, ଯେଉଁ କଥା ହେଇଥିବ, ବାର୍ତ୍ତାଳାପ ହେଇଥିବ ନାଣ୍ଡୁ ବାବୁଙ୍କ ସହିତ, ତୁଳସୀ ପାର୍ଟିର ମାଲିକ ନାଣ୍ଡୁ ବାବୁ, ସେ କଥା କାହିଁ? ସେ କଥା ଚର୍ଚ୍ଚାକୁ ଆସୁନି, ସେ ଭିଡ଼ିଓ ନାହିଁ। ହୁଏତ ସେ ଭିଡ଼ିଓ ଡିଲିଟ୍ ହେଇଥାଇପାରେ। କାହିଁକି ଯେ ଏମାନେ ବହୁତ ଜିନିଷ କରିବେ। ପୁଲିସ ଯେ ବହୁତ ଜିନିଷ ଭୁଲ କରେନି କି? ପୁଲିସ ବି ବହୁତ ଜାଗାରେ ପଇସା ଖାଇ ବହୁତ ଜିନିଷକୁ ସତକୁ ମିଛ କହିଦିଏ, ମିଛକୁ ସତ କହିଦିଏ। ସେମିତି ବହୁତ ସବୁ ପୁଲିସ ମାନେ ସେୟା ନୁହନ୍ତି, କିଛି ନିର୍ଦ୍ଦିଷ୍ଟ ପୁଲିସ ଅଛନ୍ତି ଯେଉଁମାନେ କି ଏମିତି କାଣ୍ଡ ବି କରିଥାନ୍ତି। ଆଉ ଏମିତି କିଛି ଲୋକ ଯେ ପଇସା ଗୁଡ଼ା ସବୁ କିଛି ସମାଧାନ ହେଇଥାଏ। ହଁ ଦର୍ଶକ, କଥା ହେଉଛି ନରି ପଣ୍ଡା ନ୍ୟାୟ ପାଇବେ କି ନା? ଜଣେ କଳାକାରକୁ ନିବୃତ୍ତ କରିବା, ବଞ୍ଚିତ କରିବା କେବେ ଆଦୌ ଠିକ୍ ନୁହଁ। କ'ଣ ତାଙ୍କୁ ଆପଣ ଅଭିନୟ ଶିଖେଇଥିଲେ? କଳାକାରମାନଙ୍କୁ ହିଁ ଆପଣ ଯାତ୍ରା ପାର୍ଟି କରୁଛନ୍ତି, ଯାତ୍ରା ପାର୍ଟିମାନଙ୍କୁ ନେଇକି କଳାକାର ନୁହଁ। ବହୁତ ଥର ପରିପୂରକ ହେଲେ ବି କାହିଁକି ମାରିଥିଲେ? ଆପଣ ଗୋଟେ ସ୍ଲାଙ୍ଗସ୍ କହିପାରିବେନି, ଖରାପ ବ୍ୟବହାର କରିପାରିବେ, ଆପଣ ସ୍ଲାଙ୍ଗସଟା କହିଛନ୍ତି। ନରି ପଣ୍ଡାଙ୍କ ସ୍ତ୍ରୀକୁ ମଧ୍ୟ ଫୋନ୍ରେ ସ୍ଲାଙ୍ଗସ୍ କହିଛନ୍ତି, ଏମିତି କିଛି କଥା କହିଛନ୍ତି ଅବାସ୍ତବ, ନନ୍ ପାର୍ଲାମେଣ୍ଟାରୀ ୱାର୍ଡ଼ ୟୁଜ୍ କରୁଛନ୍ତି। କିଏ ଦେଲେ ଅଧିକାର ଆପଣ କହିବା ପାଇଁ କଳାକାରଙ୍କୁ? ଏମିତି ତ ବହୁତ ମାଲିକ ଆମେ ଦେଖିଛେ। ଯଦି ଅତୀତର ଇତିହାସକୁ ଆମେ ଦେଖିବା, ବହୁତ କଳାକାର ମରିଯାଇଛନ୍ତି, ବହୁତ କଥା ହେଇଛି, ବହୁତ ଦୁଃଖ ପାଇଛନ୍ତି। କେତେ ଜଣଙ୍କୁ ଆପଣ ପ୍ରଯୋଜକମାନେ ଯାତ୍ରା ପାର୍ଟି ପ୍ରଯୋଜକ ସେଲ୍ଫ ହେଲ୍ପ କରୁଛନ୍ତି? କିନ୍ତୁ କିଛି ନିର୍ଦ୍ଦିଷ୍ଟ ପ୍ରଯୋଜକ ଅଛନ୍ତି ଯେ ସବୁ ପ୍ରଯୋଜକ ସମାନ ନୁହନ୍ତି। ଏଇ ଯେମିତି ମୁଁ କହିବି, ଆପଣ କୋଣାର୍କ ପାର୍ଟିର ମାଲିକ ଯିଏ ଅଛନ୍ତି, ତାଙ୍କ ନାଁରେ କିଛି ଏଲିଗେସନ୍ ନାହିଁ। ସତ୍ୟବାବୁ ତାଙ୍କ ନାଁରେ କିଛି ଏମିତି ବହୁତ ଆପଣ ଥିଲେ, ସେଇ ଯେଉଁ ତୁଳସୀ ପାର୍ଟି ଯାହା ପ୍ରଥମ ଥିଲା ଆପଣ ଶିବଲେଙ୍କା, ତାଙ୍କ ନାଁରେ କିଛି ଏଲିଗେସନ୍ ନଥିଲା। ଆଉ ଗୋଟେ ଅଛି ବାଲେଶ୍ୱର ବାଘାଦ୍ୟ, ଯିଏ ଆଗରୁ ଥିଲେ ରବି ରାୟ, ତାଙ୍କ ନାଁରେ କିଛି ଏଲିଗେସନ୍ ନଥିଲା। ଏଭଳି କିଛି ମାଲିକ ଅଛନ୍ତି ଯେଉଁମାନେ କି ଦରଦ ବୁଝନ୍ତି, କଳାକାର ହୃଦୟକୁ ବୁଝିଥାନ୍ତି। କିନ୍ତୁ ଆପଣ ଏଇ ଟାଇପ୍ର ଜଣେ ମାଲିକ ଯିଏକି କଳାକାରକୁ, ଗୋଟେ ବ୍ରାହ୍ମଣ ପିଲାକୁ ଆପଣ ପିଟିଛନ୍ତି, ମାରିଛନ୍ତି, ଗୋଇଠା ମାରିଛନ୍ତି, ଏମିତି ବହୁତ ସାରି କଥା କରିଛନ୍ତି। କିନ୍ତୁ ପୁଲିସ ତ ତଦନ୍ତ କରୁଛି। ଏଇ ତଦନ୍ତ ତ ଏଇଆ ହେଉଛି, ପୁଲିସ ତ ତଦନ୍ତ ଏଇଆ ହେଉଛି ଯେ ଇଏ ତଦନ୍ତ ହେଉଛି, ଯେତେବେଳେ ସେ ନରି ପଣ୍ଡା ବ୍ୟାଗ୍ ଧରି ଯାଉଛି, ସେଇଟା ହେଲା ଭିଜୁଆଲ, ବାସ୍, ଆଉ କିଛି ନାହିଁ। ଯେଉଁ ରୁମ୍ ଭିତରେ ଆପଣ 30ଟା, 40ଟା, 100ଟା କ୍ୟାମେରା ଲଗେଇଥିଲେ, ଆପଣ ରୁମ୍ ତ କ୍ୟାମେରା ଲାଗିଥିଲା, ସିସି କ୍ୟାମେରା ଲାଗିଥିଲା, ସେ ଫୁଟେଜ୍ କାହିଁ? ସେ ଫୁଟେଜକୁ ଆପଣ ଡିଲିଟ୍ କରିଛନ୍ତି, ଇଣ୍ଟେନ୍ସନାଲ ଡିଲିଟ୍ କରଣ ଆପଣ ଫସିଯିବେ। ଏଇଠି ଆଉ ଗୋଟେ କଥା, ଯେଉଁ ଯାତ୍ରା କଳାକାର ସଂଘ ଭାଇମାନେ କରିଛନ୍ତି, ସ୍ୱାଗତ କରୁଛୁ। କିନ୍ତୁ ନରି ପଣ୍ଡା ପାଇଁକି ଆମେ ବି ବାହାରୁଛୁ, ଆମେ ବି କହୁଛୁ ଯେ କି ତାଙ୍କୁ ପ୍ରକୃତରେ ନ୍ୟାୟ ମିଳୁ। ଯେଭଳି ନରି ପଣ୍ଡାକୁ ଏଇ ପ୍ରକାର ଅତ୍ୟାଚାର କରାଯାଇଛି, ଆପଣ ଜାଣି ଶୁଣି ତାଙ୍କ ଭିଡ଼ିଓକୁ ଡିଲିଟ୍ କରାଯାଇଛି, ସେଭଳି ଆପଣମାନେ ବ୍ୟାନ୍ କରନ୍ତୁ। ଆମେ ଅଭିନୟ କରିବୁ ନାହିଁ। ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ କୌଣସି ଯାତ୍ରା ପାର୍ଟିରେ ଅଭିନୟ। ଆପଣ କଳାକାର ଭାଇ ସେ ଗୋଟେ, ଯଦି ଆପଣ କଳାକାର ସଂଘ ଅଛି ତ ଠିକଠାକ ଚାଲିଛି ତ, ନହେଲେ ତ 50ଟା କଳାକାର ସଂଘ ହୁଏ ଯେ ସେମିତି ବହୁତ ସଂଘ ହୁଏ, ଆମେ ଜାଣିଛୁ ବହୁତ ସଂଘ ତିଆରି ହୁଏ।
50ଟା ସଂଘ ହେଇଥାଏ, 50 ପ୍ରକାର କଥା ହୁଏ, କିନ୍ତୁ ସେ କଥାରୁ ନିବୃତ୍ତ ରହିକି ଜଣେ କଳାକାରକୁ ଆପଣ ସମ୍ମାନ ଦେବା ଦରକାର, କଳାକାର ପ୍ରତି ହୃଦୟ ରହିବା ଦରକାର, କଳାକାର ବିପଦ ବେଳେ ଆପଣ ହାତ ଉଠେଇବା, ହାତ ଟେକିବା ଦରକାର ଏବଂ କଳାକାର ଭଲ ପାଇବା ଦରକାର। ତାପରେ ଭଦ୍ରକର ସ୍ୱାଭିମାନ, ଭଦ୍ରକର ଆଉ ଗୋଟିଏ ପାର୍ଟି ଅଛି ରାଜନନ୍ଦିନୀ। ସେ ରାଜନନ୍ଦିନୀ ମାଲିକଙ୍କୁ ଏମାନେ ବି ନିମନ୍ତ୍ରଣ କରିନାହାନ୍ତି। ଏମିତି ତ ଓଡ଼ିଶାରେ କ'ଣ ଥିବ ବୋଧେ A grade, B grade, C grade, D grade କ'ଣ ପାର୍ଟି ଥିବ କି, ତାଙ୍କର କ'ଣ ପାଇଁ ଡାକିଲେନି ସେ ବାବୁଙ୍କୁ, ଯେ କି ରାଜନନ୍ଦିନୀ ମାଲିକଙ୍କୁ, ସେ କଥା ଆମ ପାଖରେ କିଛି ଖବର ନାହିଁ। ଯାହା ବି ନିମନ୍ତ୍ରଣ କରିବା କଥା, ହୁଏ ତାଙ୍କୁ ପସନ୍ଦ ଆସିନଥାଇପାରେ କି କ'ଣ ହେଇଥାଇପାରେ। ତା ଭିତରେ ରାଜେନ୍ଦ୍ର ମାଲିକ ନିଷ୍ପତ୍ତି ନେଲେ, ଯଦି କେହି ନ ନିଅନ୍ତି ବେନ୍ କାର୍ଯ୍ୟ ମୁଁ ତାଙ୍କୁ ଗ୍ରହଣ କରିବି, ମୋ ଯାତ୍ରା ପାର୍ଟିରେ ତାଙ୍କୁ ଅଭିନୟ କରିବାର ମୁଁ ସୁଯୋଗ ଦେବି, ଅଭିନୟ ସେ କରିପାରିବେ। କିନ୍ତୁ ଏ କଥାକୁ ନରି ପଣ୍ଡା କେତେ ଦୂର ଗ୍ରହଣ କରିବେ ନ କରିବେ ନରି ପଣ୍ଡା ଉପରେ ନିର୍ଭର କରେ। କଥା ହେଉଛି କ'ଣ କି ଯେ ଭଦ୍ରକ ଜିଲ୍ଲାରେ ନିଷ୍ପତ୍ତି ନେଇଛନ୍ତି, ବଡ଼ ଖୁଲାସା କରିଛନ୍ତି, ଯଦି ନରି ପଣ୍ଡାକୁ ନ୍ୟାୟ ନ ମିଳେ ତାହେଲେ ଆଗାମୀ ବର୍ଷରେ ତୁଳସୀ ଯାତ୍ରା ପାର୍ଟିକୁ କରେଇ ଦେବେ ନାହିଁ, ଯାତ୍ରା ପରିବେଷଣ କରେଇ ଦେବେ ନାହିଁ। ଏ ପଦକ୍ଷେପ ସ୍ୱାଗତ ଆମେ କରୁଛେ। କାହିଁକି ଯେ ପର୍ଯ୍ୟନ୍ତ ମୀମାଂସା ହେଇଯାଉ, କଳାକାର ଆଉ ମାଲିକ ଭିତରେ ଯେଉଁ ରହିଛି ଅପ୍ରୀତିକର ପରିସ୍ଥିତିକୁ ସମାଧାନ ହେଇଯାଉ, ସମସ୍ତେ ଭଲ ରୁହନ୍ତୁ, ଭଲ ଚଳନ୍ତୁ। ବହୁତ ଯାତ୍ରା ଇଣ୍ଡଷ୍ଟ୍ରି ବହୁତ କଳାକାର ନିର୍ଭର କରୁଛନ୍ତି, ପେଟ ପୋଷୁଛନ୍ତି, ଏଇଟା ବଡ଼ କଥା। କିନ୍ତୁ ମାଲିକ ଆଉ ଏ ଯେଉଁ କଳାକାରଙ୍କ ଭିତରେ ସମନ୍ୱୟ ରକ୍ଷା ହେଇପାରୁନାହିଁ, ପରସ୍ପର ଭିତରେ ତିକ୍ତତା ସୃଷ୍ଟି କାହିଁକି? ଆଜି ଯଦି ମୁଁ ଆପଣଙ୍କୁ କହିବି, ଆପଣ ନରି ପଣ୍ଡା ଏମିତି କରିଦେଲେ, ଆଉ ତ ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ଦୈତାରୀ ପଣ୍ଡା ଅଛି, ପୀୟୁଷ ତ୍ରିପାଠୀ ଅଛି, ବାପି ପଣ୍ଡା ଅଛି, ଏମିତି ବହୁତ ସାରା, ତାଙ୍କୁ ହାତ ଏମିତି କରିଦେବେ, ତାଙ୍କୁ ଆପଣ ଏମିତି କରିପାରିବେ? ବଡ଼ ବଡ଼ କଳାକାରମାନେ ଏମିତି କ'ଣ ପଇସା ନେଇ କାହାର ଫେରାନ୍ତିନି କି? ଦୁଇଟା ପାଟିରେ ପଇସା ନେଇନାହାନ୍ତି କି? ଯଦି ଇତିହାସକୁ ଦେଖାଯାଏ, ଯାତ୍ରା ପରେ ଇତିହାସରେ ବହୁତ କଳାକାର ଏମିତି କରୁଛନ୍ତି, ତିନିଟା ଚାରିଟା ପାଟିରେ ପଇସା ନେଇଛି। ସେମିତି କିଏ କ'ଣ ଲୋଭରେ କ'ଣ ନେଇଯାଇଛି ସେଟା ଅଲଗା କଥା, ତ ପଇସା ଫେରିବା ପାଇଁ ଯାଇଥିଲା। ଆପଣଙ୍କ କଳାକାର ଅଭାବ ହେଉଥିଲେ କି? ଯଦି ଆପଣଙ୍କ କଳାକାର ଅଭାବ ହେଲେ ତ ଅଲଗା କଥା, ଯଦି ବୁକିଂ କଲେ କ'ଣ ବୁକିଂ କଲେ କ'ଣ ହେଲା? ଯେମିତି ବର୍ତ୍ତମାନ ପୀୟୁଷ ତ୍ରିପାଠୀ ଦୁଇଟା ପାର୍ଟିର ନିଷ୍ପତ୍ତି ନେଇ ମୁଁ ଯାତ୍ରା କରିବି ନାହିଁ, ବାସ୍ ସରିଲା କଥା, ନାଁରେ ହେବି ନା ତାରେ ହେବି, ନା ସୂର୍ଯ୍ୟ ମନ୍ଦିର କରିବିନି କି ବାଲେଶ୍ୱର ପାର୍ଟି ସିଂହବାହିନୀ ମୁଁ କରିବିନି, ବାସ୍ ସରିଗଲା କଥା। ସେଇଭଳିଆ କଥା ଯେ ଆପଣମାନେ କଳାକାର ଯେଉଁ ସଂଘ ଅଛି ଭାଇମାନେ ନରି ପଣ୍ଡାକୁ ସମର୍ଥନ କରନ୍ତୁ, ଆମେ ବି ସମର୍ଥନ କରୁଛୁ ଯେ କି ଜଣେ କଳାକାର ହୃଦୟକୁ ବୁଝନ୍ତୁ, ତାକୁ ମାରିବାରେ ଅପରାଧ ଥିଲା ଆଜ୍ଞା, ଆପଣ କେସ୍ କରିଥାନ୍ତେ, ଆପଣ ବହୁତ ଶବ୍ଦ ଏଗ୍ରିମେଣ୍ଟ କରିଥିବେ, ପଇସା ଦେଇଥିବେ, ଖାଲି ଏମିତି 10,000 ଟଙ୍କା 10 ଲକ୍ଷ ଆପଣ ଦେଇନଥିଲେ, କିନ୍ତୁ ଆଇନ ବାଟରେ ଯାଆନ୍ତୁ, ଆଇନ ନେଇ, କିନ୍ତୁ ମାରିବାର କିଏ ଥିଲା ଆପଣ ତାକୁ କାହିଁକି ସ୍ଲାଙ୍ଗସ୍ ଭାଷା କାହିଁକି ଗାଳି ଦେଇଥିଲେ? ମାରିବାର କିଏ ଅଧିକାର ଦେଲା ଆପଣଙ୍କୁ? କଳାକାରକୁ ଆପଣ ମାରିପାରିବେନି, କିଛି କହିପାରିବେନି, କାରଣ ତାଙ୍କୁ ନେଇକି ଆପଣ ବ୍ୟବସାୟ କରୁଛନ୍ତି, ତାଙ୍କୁ ନେଇକି ନଚେଇକି ଆପଣ ପଇସା କମାଉଛନ୍ତି। ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି ସତ, କିନ୍ତୁ ତାଙ୍କୁ ନଚେଇକି ଆପଣ ପଇସା ରୋଜଗାର କରୁଛନ୍ତି ନା। ଦର୍ଶକ ବନ୍ଧୁ, ପ୍ରୋଗ୍ରାମ କେମିତି ଲାଗିଲା ଆପଣ ଆପଣଙ୍କ ମତାମତ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍। ପୁଣି ଦେଖା ହେବ ଆଗାମୀ ମଧ୍ୟରେ। ରହୁଛି, ନମସ୍କାର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.